ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚୁଛେ, ସେହି ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ସେହି ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଢ଼ିବ, ସେବେ ଏହି କଳିଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇଯାଇଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା ଓ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ନାନା ପ୍ରକାରର କୁକର୍ମ ବଢ଼ିବ। ଚୋରି, ଡକାୟତି, ଲୋଭ, ମୋହ, କାମକ୍ରୋଧ ଆଦି ମନୁଷ୍ୟକୁ ଅନ୍ଧ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେଇ ସବୁ ଲୋକଙ୍କ ମୁଖ୍ୟ ପ୍ରକୃତି ହୋଇଯିବ। ତେବେ ଆଜି ଆମେ ଆପଣଙ୍କୁ କହିବୁ, ଏହି ଯୁଗ ଅନ୍ତ ହେବ କିପରି ବା ଏହି ଯୁଗ ଅନ୍ତ ହେବା ସମୟରେ କ'ଣ ସବୁ ଘଟିବ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କଳିଯୁଗର ଅନ୍ତ ସମୟ କିପରି ହେବ? ଏହି କଳିଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମନୁଷ୍ୟର ଆୟୁ କମିଯିବ। ଏହି କଥା ବିଷ୍ଣୁ ନାରଦକୁ କହିଥିଲେ। ସେହି ସମୟ ବେଳକୁ ମଣିଷର ଆୟୁ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଓ ମହିଳା କିଛି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମଣିଷଙ୍କର ମନରେ ବଢ଼ିଯିବ। ସମାଜ ଆହୁରି ହିଂସ୍ର ପାଲଟିଯିବ। ଏହି ସମୟରେ ଗଙ୍ଗା ମାତା ବୈକୁଣ୍ଠକୁ ଚାଲିଯିବେ। ଭଗବାନ ଏହି ସମୟରେ ନେବେ କଳ୍କି ଅବତାର। ଭଗବାନ କଳ୍କି ଅବତାରରେ 3 ଦିନରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବେ। ବୈଜ୍ଞାନିକମାନେ ବେଦ ପୁରାଣକୁ ଲକ୍ଷ୍ୟ କରି ସାରା ବିଶ୍ୱ 2026 ଶେଷ ଆଡ଼କୁ ଧ୍ୱଂସ ହେବ ବୋଲି କହିଛନ୍ତି। ଏହି ସମୟରେ ମହାପ୍ରଳୟ ଆସିବ ଏବଂ ଏହି କଳିଯୁଗରେ ଯେଉଁମାନେ 99% ସତ କହୁଛନ୍ତି ଏବଂ କେଉଁ କୁକର୍ମରେ ଲିପ୍ତ ରହୁନାହାନ୍ତି, ସେମାନଙ୍କୁ ଭଗବାନ ବଞ୍ଚାଇ ରଖିବେ ଏବଂ ଏହାପରେ ସତ୍ୟଯୁଗର ଆରମ୍ଭ ହେବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି କଳିଯୁଗକୁ ନେଇ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଏହିପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।